ଗ୍ୟାସର ଅଭାବ ଏବେ ଏମିତି ଯେ ଶିକ୍ଷିତ ମଧ୍ୟ ଚୋରି କରିବାକୁ ପଛଉନାହାନ୍ତି। ଆଜ୍ଞା ହଁ, ସାରା ଦେଶରେ ଗ୍ୟାସ ଆତଙ୍କ ଆଉ ଏଲପିଜିର ଅଭାବ ବି ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗ୍ୟାସ କମ୍ପାନୀ ଆଗରେ ଲମ୍ବା ଲାଇନ୍ ଲାଗୁଛି। ଏବେ ସବୁଆଡ଼େ ଯେମିତି ଗ୍ୟାସକୁ ନେଇ ହାହାକାର। ତେବେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ୟାସ ଅଭାବ ବେଳେ ଗ୍ୟାସ ଚୋରି, ଆଉ ସେ ପୁଣି ଚୋରି କରୁଥିବା ବ୍ୟକ୍ତିଙ୍କୁ ଦେଖିଲେ ଚୋର ନୁହେଁ ବରଂ ଜଣେ ଶିକ୍ଷିତ ବା କର୍ମଜୀବୀ ଯୁବକ ଭଳି ଲାଗୁଛନ୍ତି, ଯାହାର ସିସିଟିଭି ଭିଡିଓ ଏବେ ପୋଲିସ ହାତରେ ମିଳିଛି। ଏ ଦୃଶ୍ୟ ହେଉଛି ବାରଙ୍ଗ ବଛିପୁର ଅଞ୍ଚଳର ରାସ୍ତା ପାର୍ଶ୍ୱରେ ଥିବା ମାତୃନନ୍ଦ ସାହୁଙ୍କ ଘରେ ଚୋରି ହେଉଥିବାର ସିସିଟିଭି ଫୁଟେଜ, ଯାହାକି ଜଣେ ଯୁବକ ହେଲମେଟ ପିନ୍ଧି ବାଇକ୍ ଯୋଗେ ଆସି ଘରର ସିଡ଼ି ନିକଟରେ ଥିବା ଗ୍ୟାସ ସିଲିଣ୍ଡରକୁ ଚୋରି କରି ଛୁ ମାରୁଥିବା ଦେଖିବାକୁ ମିଳିଛି। ଘଟଣା ସମ୍ବନ୍ଧରେ ବାରଙ୍ଗ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କିନ୍ତୁ ଏ ଦୃଶ୍ୟରେ ଥିବା ଚୋରକୁ ଦେଖି ସେ ଜଣେ ପେସାଦାର ଚୋର ନୁହେଁ ବରଂ ଜଣେ କର୍ମଜୀବୀ ଯୁବକ ହୋଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ଏହା କେବଳ ବର୍ତ୍ତମାନର ଉତ୍କଟ ଗ୍ୟାସ ସମସ୍ୟାର ପ୍ରତିରୂପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏ ଉତ୍କଟ ଗ୍ୟାସ ସମସ୍ୟା ଏବେ ଏତେ ଭୀଷଣ ହେବାରେ ଲାଗିଛି ଯେ ଯୁବ ସମାଜ ଏବେ ଖାଦ୍ୟ ପାଇଁ ଚୋରି କରିବାକୁ ମଧ୍ୟ ପଛଉନାହାନ୍ତି। ତେଣୁ ସମସ୍ୟା ଆଗକୁ ଆହୁରି ଭୟଙ୍କର ରୂପ ନ ନେଉ ସେଥିପ୍ରତି ସରକାର ଯତ୍ନବାନ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।